Hey everyone, welcome to my channel Now Gandaka Vlog. ତ ଆଜି ମୋର ପ୍ଲାନ୍ ହେଉଛି ସମ୍ବଲପୁରର ଗୋଟେ ଫେମସ୍ ଜାଗା ହୁମା ଦୁମା ବକ୍ର ମନ୍ଦିର, ଓଡ଼ିଶାର ଫେମସ୍ ବକ୍ର ମନ୍ଦିର କହିଲେ ସମସ୍ତେ ଜାଣିପାରିବେ। ତ ପ୍ରାୟ ମୋ ରୁମ୍ଠୁ 20-22 କିଲୋମିଟର ଡିଷ୍ଟାନ୍ସ ଅଛି। ତ ମୁଁ ଯାଉଛି, ତ ସେ ଜାଗା ଯିବା, ଦେଖିବା, ଏକ୍ସପୋଜ୍ କରିବା। ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ, ଆଉ ସ୍ପେଶିଆଲି ମାଛ। ହୁମାଦୁମାରେ ମାଛ ଯେଉଁ ଥାଏ, ବହୁତ ପୁରୁଣା ବଡ଼ ବଡ଼ ମାଛ, ତ ସେ ସବୁ ଦେଖେଇବି। ତ ସୋ let's go. ପାଖାପାଖି 15 କିଲୋମିଟର ଆସି ସାରିଲା ପରେ ଯେଉଁ ବର୍ଷାଟା ହେଉଛି, ତ ଏ ବର୍ଷା ପାଇଁ ଆଜି ପାଖାପାଖି ମୋତେ ଲାଗୁଛି ପ୍ଲାନ୍ର ମୋର ଧଜିଆ ଉଡ଼ିଯିବ। ତ ଜାଣିନି, ତ ଭଗବାନଙ୍କ ଦର୍ଶନ ପକ୍କା। ଦେଖାଯାଉ, ଆଉ କିଛି ଅଧିକା କହିପାରିବିନି। ସୋ କିପ୍ ୱାଚିଂ। ଫାଇନାଲି ବର୍ଷାରେ ବି ଆସି ପହଞ୍ଚିଗଲି ଭଗବାନଙ୍କ ଆଶୀର୍ବାଦରୁ। ପଛରେ ମୋର ମନ୍ଦିର। ତ ଏବେ ଗାଡ଼ି ପାର୍କ କଲି, ଯିବା ଭିତରେ ଦେଖିବା। ଆଗ ଟିକେ ଦର୍ଶନ କରିବା, ଦେନ୍ ଯିବା ଆମେ ସେପଟକୁ, ନଦୀ ଆଡ଼କୁ ଯିବା, ଦେଖେଇବି ଆପଣଙ୍କୁ ଆମର ପୁରୁଣା ମାଛ। ତ ଏବେ ଯିବା ଆମେ ମନ୍ଦିର ଭୋଗ କରିବା ପାଇଁ। ଭୋଗ କରିସାରି ଦେନ୍ ଟିକେ ବୁଲାବୁଲି କରିବା, ତାପରେ ଯିବା। ଏଇଟା ହେଉଛି ଆଉଟସାଇଡ଼୍ ମନ୍ଦିରର। ଏଇଟା ଆମ ମନ୍ଦିର। ବର୍ଷା ଟିକେ ଟିକେ ହେଉଛି। ତ ଇଏ ଆମ ବକ୍ର ମନ୍ଦିର ହୁମାଦୁମାଙ୍କ। ତ ଟିକେ ତେଡ଼ିକି ଏମିତି ରୁହେ ସବୁବେଳେ। ତ ଏବେ ମୁଁ ଯିବା, ଅଲଗା ଜିନିଷ ସବୁ ଦେଖେଇବା। ଏଇଟା ପ୍ରସାଦ।
ହର ହର।
ଏବେ ମୁଁ ଯାଉଛି ଆମର ନଦୀ ଆଡ଼କୁ। ମାଛ ଆଜି ବୋଧେ ଦେଖାଯିବେନି, ପାଣି ପୁରା ଗୋଳି ହେଇଯାଇଛି ରେ ବାବା। ବର୍ଷା ଚକ୍କରରେ ମାଛ ମିସ୍, ମାଛ ସିନାରିଓ ମିସ୍। ସେପଟେ ଗୋଟେ ଡଙ୍ଗା ଯାଉଛି, ସେପଟକୁ ଯିବା ପାଇଁ ମୁଁ ବର୍ଷାରେ କେବେ ବି ଯିବିନି, ଚାନ୍ସ ହିଁ ନେବିନି, କାରଣ ତାଙ୍କୁ ଦେଖା ବି ଯାଉନଥିବ ପଥର କେଉଁଠି। ମାଛ ଅଛନ୍ତି କି ନାହିଁ ପହିଲା ଦେଖିବାକୁ ପଡ଼ିବ। ଭାଇ, ଗୋଡ଼ ଖସିଲେ ନାଦିକି କାଚିକି ପଡ଼ିବ। ସେପଟେ ଗୋଟେ ଅଛି, ଆମ ମାଆଙ୍କ କାଳୀ ମା ଅଛନ୍ତି ସେଠି। ଗୋଟେ ମାଛ ଏଠି ଯେ ଧରି ଜଣେ କାଟୁଥିଲେ, ତ ସେଠି ପଥର ହେଇଯାଇଛନ୍ତି। ସେ ସାଇଡ଼୍ରେ ଡଙ୍ଗା ଯାଉଛି ସେପଟେ। ତ ଏଠି ମାଛ ତ ଏବେ ଦେଖାଯିବନି, because ପାଣି ପୁରା ଗୋଳି ହେଇଯାଇଛି, ତ ଆସିବେ ହିଁ ନାହିଁ। ଏକ୍ସେସ୍ ବର୍ଷା। ମାଛ ବର୍ଷା ଲାଗି ତ ମାଛ ଦେଖି ହେଲାନି। କ'ଣ କରିବା, କିଛି ନାହିଁ, ଘରକୁ ଯିବା ଚୁପଚାପ। ନେକ୍ସଟ ଆସିଲେ ନେକ୍ସଟ ବ୍ଲଗ୍ରେ ଦେଖେଇବି ମାଛ, କାରଣ ଭଲ ଦିନେ ଆସିବାକୁ ପଡ଼ିବ, କାରଣ ବର୍ଷା ଦିନ ତ ଟୋଟାଲ୍ ପାଣି ହିଁ ଗୋଳି, ମାଛ କେଉଁଠି ଦେଖେଇବି? ହେଉଛି ହୁମା ଦୁମା ଭିତର ମନ୍ଦିର ଭିତରେ ତ ହନୁମାନ ବିଗ୍ରହ ଅଛନ୍ତି, କାଳିଜାଇ ବିଗ୍ରହ, ନବଗ୍ରହ, ଭୈରବୀ ମନ୍ଦିର, ସବୁ ପାଖାପାଖି ସବୁ ଜାଗା ଏଇଠି ଅଛି। ତ ବହୁତ ବଢ଼ିଆ ଜାଗା, ଏମିତି ବି ତ ଫେମସ୍ ଜାଗା ଓଡ଼ିଶାର। ତ ବହୁତ ଭଲ ଲାଗେ ଜାଗା ଆସି, ମୋତେ ସ୍ପେଶାଲି ଭଲ ଲାଗିଲା ଦେଖି। ବାକି ଗୋଟେ ମିସ୍ ହେଇଗଲା, ମାଛ ଦେଖିପାରିଲିନି। ସୋ କିଛି କଥା ନାହିଁ, ଏଇଟା 5-6 ନମ୍ବର ଟାଇମ୍ ଆସିଲି, ଆଗକୁ ଆସିଲେ ଦେଖିବା। ସୋ ବୁଲାବୁଲି ଏବେ ସରିଗଲା। ତ ଆଜି ମୌସମ କି ବାରିଶ ने ସବୁ କିଛି ବର୍ବାଦ କରିଦେଲା। ତ ଓଭରାଲି ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଆଉ ନେକ୍ସଟ ପାର୍ଟରେ ମୁଁ ସବୁ କିଛି କମ୍ପ୍ଲିଟ୍ କରି ମାଛ ସ୍ପେଶାଲି ଦେଖେଇବି। ଆଉ ଡଙ୍ଗାରେ ସେପଟ ଯିବା, ଆଜି ମାନେ ଡରିଗଲି ନା, ଡଙ୍ଗାରେ ସେପଟ ଗଲେ ଦେଖାଯାଉନି ସେମିତି ବି। ତ ତେର ଏକ୍ସପିରିଏନ୍ସ, ମାନେ ଚଲେଇ ପାରିବେ ଭଲ, ବାକି ନିଜକୁ ତ ଡର। ସୋ ନେକ୍ସଟ ଭିଡ଼ିଓରେ ସେସବୁ ଦେଖେଇବି। ସୋ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ।